ଆବାସିକ ବିଦ୍ୟାଳୟରେ ଲଜ୍ଜା, ଆବାସିକ ବିଦ୍ୟାଳୟରେ ଲଜ୍ଜା। ଇଏ ନୂଆ ଘଟଣା ନୁହେଁ ବା ପ୍ରଥମ ଥର ଘଟିନାହିଁ। ପୂର୍ବରୁ ଅନେକ ସମୟରେ ଅନେକ ଘଟଣା ଏଭଳି ଆସିଥାଏ। ଆବାସିକ ବିଦ୍ୟାଳୟରେ ନାବାଳିକା ଝିଅଙ୍କ କ୍ଷେତ୍ରରେ ଏଭଳି ଅନେକ ଲଜ୍ଜାଜନକ ଘଟଣା ଘଟିଥାଏ, ଯାହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ହୁଏ, କମିଟି ବସେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଯଥାପୂର୍ବಂ ତଥାପରମ ସ୍ଥିତି ଉପୁଜିଥାଏ ଏବଂ ପୁଣି ଥରେ ସେଭଳି ଏକ ଘଟଣା ଚିତ୍ରକୋଣ୍ଡା ଏସ୍ଏସ୍ଡି ଉଚ୍ଚ ବାଳିକା ଆବାସିକ ବିଦ୍ୟାଳୟରେ ଘଟିଛି। ଛାତ୍ରୀ ଜଣକ ଗତକାଲି ଦଶମ ଶ୍ରେଣୀ ଇଂରାଜୀ ପରୀକ୍ଷା ଦେଇଥିଲେ। ମା ହୋଇଛନ୍ତି ଦଶମ ଶ୍ରେଣୀ ଛାତ୍ରୀ। ଛାତ୍ରୀଙ୍କ ବାପାଙ୍କ କହିବା କଥା, ସ୍କୁଲର ଜଣେ ଶିକ୍ଷୟିତ୍ରୀ ଫୋନ୍ କରି ଝିଅ ନିଖୋଜ ଥିବା ବିଷୟରେ କହିଥିଲେ। ଖବର ଶୁଣି ତୁରନ୍ତ ଛାତ୍ରୀଙ୍କ ବାପା, ମା ଏବଂ କିଛି ଗାଁ ଲୋକ ଚିତ୍ରକୋଣ୍ଡା ପହଞ୍ଚି ଝିଅ ବିଷୟରେ ପଚାରିଥିଲେ। ଝିଅ ଏକ ଶିଶୁ ଜନ୍ମ କରିଥିବା ସ୍କୁଲ କର୍ତ୍ତୃପକ୍ଷ କହିଥିଲେ। ମେଡିକାଲରେ ପହଞ୍ଚି ପରିବାର ଲୋକେ ଝିଅ ଏବଂ ଶିଶୁ ଉଭୟଙ୍କୁ ଦେଖିଥିଲେ। ଛାତ୍ରୀ ଜଣକ ହଷ୍ଟେଲରେ ରହୁଥିବା ବେଳେ ବର୍ଷେ ହେଲାଣି ଘରକୁ ବି ଯାଇନଥିଲେ। ଘଟଣା ସମ୍ପର୍କରେ ସ୍କୁଲ ପ୍ରଧାନ ଶିକ୍ଷକ କୌଣସି ଉତ୍ତର ରଖୁନାହାନ୍ତି। ଘଟଣାର ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଛାତ୍ରୀଙ୍କ ପରିବାର।
ସନ୍ଧ୍ୟା 9ଟାରେ ଆମକୁ ଫୋନ୍ କରୁଛନ୍ତି ଯେ ତମର ଝିଅ ଦୁଶୁ ନାହିଁ ବୋଲି। ଏଠି ଆଇଲା ବେଳକୁ ନାଇଁ, ଛୁଆ ଜନ୍ମ କରିଛନ୍ତି ବୋଲି। ହେଲେ ଏମିତି କ'ଣ ହେଲା ମ୍ୟାଡ଼ାମ୍, ଆମେ ଜାଣିନୁ। ହେଲେ ଏଠି ଜାଣିବେ କିଏ ସାର୍? ଏବେ ଆମେ ନ୍ୟାୟ ଚାହୁଁଛୁ। ଝିଅ ଯଦି ଆମ ଘରେ ଥାନ୍ତା, ଆମ ଘରେ ଏଭଳିଆ ଦୁର୍ଘଟଣା ହେଇଥାନ୍ତା, ଆମେ ବାପା ମା ସେଠି ଦାୟୀ। ହେଲେ ଆମେ ତ ଗୋଟେ ହଷ୍ଟେଲରେ ଆଣି ଛାଡ଼ିଛୁ। ହଷ୍ଟେଲରେ କ'ଣ ସେଇଟା ଲଜ୍? ଆସାମୀ କିଏ ସେଇଟା ତ ଏବେ ଯାଏଁ ଆମେ ଜାଣିନୁ। ସନ୍ଦେହ ଆମେ କାହାକୁ ବି ଏବେ ଯାଏଁ ମୁଁ ସନ୍ଦେହର ବାଟ ଖୋଜି ନାହିଁ। ସେଇଟା ପ୍ରଶାସନକୁ ଆମେ ଜଣେଇବୁ, ଆମର ପୋଲିସ ଆଜ୍ଞାମାନଙ୍କୁ ବି ଆମେ ଜଣେଇଛୁ ଅଲରେଡ଼ି, ସେମାନେ ଖୋଜିକିରି ବାହାର କରିବେ।
ଆମର ମେଟ୍ରନ୍ କହିବା ମୁତାବକ ସେ ପ୍ରତି ମାସରେ ସେ ଡିଷ୍ଟ୍ରିବ୍ୟୁଟ୍ ହୁଏ, ପ୍ୟାଡ଼୍ ଆମର ୟୁଜ୍ ଦିଆ ହୁଏ, ତ ପ୍ୟାଡ଼୍ ସେ ପ୍ରତି ମାସରେ ନେଉଥିଲା। ମେଟ୍ରନ୍ କେବଳ ନୁହଁ, ଏଏନ୍ଏମ୍ର ମଧ୍ୟ ଟିକେ ରହିଛି। ଯେହେତୁ ସେ କେବଳ ଥଣ୍ଡା, କାଶ, ଜ୍ୱର ଦେଖିଲେ ହେବ ନାହିଁ, ବିଭିନ୍ନ ପ୍ରକାର ରୋଗ କିମ୍ବା ଏଭଳିଆ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିବା ଦରକାର ଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିତ୍ରକୋଣ୍ଡାରୁ ସହଯୋଗୀ ଦେବୀ ମାଇତି ଆମ ସହିତ ସିଧାସଳଖ ରହୁଛନ୍ତି। ଦେବୀ ମାଇତି, ଯାହା ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି ତାହା ନିଶ୍ଚିତ ଭାବରେ ଅଭାବନୀୟ। 9 ମାସ ଧରି ଝିଅ ଜଣକ ଗର୍ଭବତୀ ରହିଛନ୍ତି, କେହି କିଛି ଏ ବାବଦରେ ଜାଣିପାରୁନାହାନ୍ତି। ସମସ୍ତେ ଯଦି ଦେଖିବା ଏଥିରେ ଦୋଷୀ ବାପା ମା ବା ପରିବାର ଲୋକେ। 9 ମାସ ଧରି ଝିଅ ସହିତ କୌଣସି ସମ୍ପର୍କ ରଖିନଥିଲେ। ଝିଅ କିଭଳି ଅବସ୍ଥାରେ ହଷ୍ଟେଲରେ ଅଛି ଏ ବାବଦରେ ବି ସେମାନେ ସୂଚନା ରଖୁନଥିଲେ। କ'ଣ ରହିଥିଲା ପୁରା ଘଟଣା?
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଘଟଣାଟା ଘଟିଯାଇଛି ଚିତ୍ରକୋଣ୍ଡା ଅଞ୍ଚଳ ପାଇଁ ଗୋଟିଏ ବହୁତ ବଡ଼ ଦୁଃଖଦ ଘଟଣା ଏବଂ ଲଜ୍ଜାଜନକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଘଟଣା ଏଟା ପ୍ରଥମ ଥର ଘଟିନି, ଏମିତି ପୂର୍ବରୁ ମଧ୍ୟ 2-3 ଥର ଏଭଳି ଘଟଣା ଘଟିଛି। ତଥାପି ଏମାନଙ୍କର ଏଇ ଯେଉଁ ଦାୟିତ୍ୱରେ, ସ୍କୁଲ ଦାୟିତ୍ୱରେ ଯେଉଁ ପ୍ରଧାନ ଶିକ୍ଷକ ରହୁଛନ୍ତି କିମ୍ବା ୱାର୍ଡେନ୍ ରହୁଛନ୍ତି, ଛାତ୍ରୀବାସର ଯେଉଁ ୱାର୍ଡେନ୍, ସେମାନେ କୌଣସି ପ୍ରକାର ଦାୟିତ୍ୱ ନେଉନାହାନ୍ତି। ଦାୟିତ୍ୱହୀନତା କାରଣରୁ ଏଭଳି ଘଟଣା ଘଟିଥିବାର ଯାହା ଆମେ ସନ୍ଦେହ କରୁଛୁ ଏବଂ ପରିଲକ୍ଷିତ ମଧ୍ୟ କରିହେଉଛି। ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଛି, 9 ମାସର ଗର୍ଭବତୀ ଜଣେ ଛାତ୍ରୀ ଏ ହଷ୍ଟେଲ ଭିତରେ ରହୁଥିଲେ ଏବଂ ପ୍ରତ୍ୟେକ ତାଙ୍କର ସପ୍ତାହକୁ ସପ୍ତାହ ତାଙ୍କର ମେଟ୍ରନ୍ ଆସିକିନା ଏବଂ ଏଏନ୍ଏମ୍ ଆସିକିନା ଏଠି ଚେକିଂ ମଧ୍ୟ କରୁଥିଲେ। ତ ତଥାପି ମଧ୍ୟ ସେମାନେ କୌଣସି ପ୍ରକାର ଟେର ପାଇନଥିଲେ ଯେ ଜଣେ ଏଠି ଛାତ୍ରୀ ଗର୍ଭବତୀ ହୋଇସାରିଛନ୍ତି। ଏବଂ ସେଇ ଗର୍ଭବତୀ ଛାତ୍ରୀ ଜଣକ ମଧ୍ୟ ଗତକାଲି ପରୀକ୍ଷା ମଧ୍ୟ ଦେଇଛନ୍ତି ଏବଂ ପରୀକ୍ଷା ଦେବା ପରେ ତାଙ୍କ ବାପା ମାଙ୍କ ସହିତ ମଧ୍ୟ ଦେଖା କରି ସେ କଥାବାର୍ତ୍ତା ମଧ୍ୟ ହେଇଛି। କିନ୍ତୁ ସନ୍ଧ୍ୟା ସମୟରେ ସେଇ 9ଟା, ପ୍ରାୟ 9ଟା ସମୟରେ ଯେତେବେଳକୁ ଛାତ୍ରୀ ଜଣକ ଦେଖା ନଗଲା, ସେତେବେଳକୁ ସ୍କୁଲ କର୍ତ୍ତୃପକ୍ଷ କଥା କୁହନ୍ତୁ କିମ୍ବା ସ୍କୁଲର ବାକି ଅନ୍ୟାନ୍ୟ ଷ୍ଟାଫ୍ କଥା କୁହନ୍ତୁ, ସମସ୍ତେ ଖୋଜାଖୋଜି କରୁଥିଲେ। ଖୋଜାଖୋଜି ପରେ ପାଇନଥିଲେ। ଶେଷରେ ଘରକୁ ମଧ୍ୟ ତାଙ୍କର ପରିବାର ଜଣକୁ ଫୋନ୍ କରି କହିଥିଲେ ଯେ ମ୍ୟାଡ଼ାମ ଜଣକ ଯେ ତମର ଝିଅକୁ ଦେଖାଯାଉନି ବୋଲିକିନା। ତ ତୁରନ୍ତ ସେମାନେ ଆସି ପହଞ୍ଚିଥିଲେ ଚିତ୍ରକୋଣ୍ଡା ଆମର SSD school ଠାରେ। ଏହାପରେ ଦେଖିବାକୁ ପାଇଲେ ଯେ ସେଠାରେ ତାଙ୍କେ ଯାଇ ପହଞ୍ଚିଲା ପରେ ତାଙ୍କୁ କୁହାଗଲା ଯେ ତମର ଛାତ୍ରୀ, ତମର ଝିଅ ଗୋଟିଏ ଛୁଆ ଜନ୍ମ କରିଛି ବୋଲିକିନା। ତାପରେ ସେମାନେ ବର୍ତ୍ତମାନ ଯାଇକିନା ଚିତ୍ରକୋଣ୍ଡା ଥାନାରେ ମଧ୍ୟ ସେମାନେ ଜଣାଇଥିଲେ ଏବଂ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଥାନାକୁ ଏ ବିଷୟରେ ଅବଗତ କରାଇଥିଲେ। ଯଦି ଆମେ ଦେଖିବାକୁ ଯିବା, ଇଏ ହେଉଛି ଚିତ୍ରକୋଣ୍ଡା ଏକ ଆଦିବାସୀ ବହୁଳ ଅଞ୍ଚଳ। ଏହି ଅଞ୍ଚଳର ଶିକ୍ଷା ପୂର୍ବରୁ ବହୁତ ଭାବରେ ପହଞ୍ଚି ପାରିନଥିଲା। ଏମାନଙ୍କ ପାଖରେ କେଉଁ ଜାଗାରେ ସ୍କୁଲ ଥିଲା ତ କେଉଁ ଜାଗାରେ ସ୍କୁଲ ନଥିଲା, ବହୁତ ପାଠ ପଢ଼ି ମଧ୍ୟ ପାରିନଥିଲା, ଅର୍ଦ୍ଧଶିକ୍ଷିତ ହୋଇ ମଧ୍ୟ କିଛି ରହିଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା ବି ସେମିତି ଅଛି। ତ ଗୋଟିଏ ଘଟଣା ଏଠି ପ୍ରଶ୍ନ ସୃଷ୍ଟି ହେଉଛି କି ଏଇ ଯେଉଁ ଆଦିବାସୀ ଅଞ୍ଚଳରେ ସୁରକ୍ଷା ଦେଇକିନା ଛାତ୍ରୀମାନଙ୍କୁ କିମ୍ବା ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ କିଭଳି ସୁରକ୍ଷା ଦିଆଯିବ ଏବଂ ସେମାନେ ପାଠ ପଢ଼ି ଉଚ୍ଚଶିକ୍ଷିତ ଲାଭ କରିବା ପାଇଁ ଯେଉଁ ସରକାର ପଦକ୍ଷେପ ନେଉଛନ୍ତି, ଏହିସବୁ ଅଞ୍ଚଳରେ ପଦକ୍ଷେପ କୌଣସି କାର୍ଯ୍ୟକାରୀ ସଠିକ ଭାବେ ହେଇପାରୁନାହିଁ, ଯାହାର ପ୍ରମାଣ ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି। ବର୍ତ୍ତମାନ ଆମ ସହିତ ଜଣେ ଆମର ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ଆମେ କିଛି ଆଲୋଚନା କରିବା ଏ ବିଷୟରେ। ଆଜ୍ଞା, ଆପଣ ଏଇଠି ବର୍ତ୍ତମାନ ବହୁତ ଦିନରୁ ରହିଛନ୍ତି। ଏଇ ଯୋଉ ଘଟଣା ଘଟୁଛି, ଏ ଘଟଣା ଘଟିବା ପଛରେ ପ୍ରକୃତ ମୁଖ୍ୟ କାରଣ କ'ଣ ରହୁଛି ଏବଂ କାହାକୁ ଦୋଷୀ ବୋଲିକିନା ଆପଣମାନେ ଭାବୁଛନ୍ତି? ଆଉ ଏଇ ଯୋଉ ଘଟଣା ଘଟିଛି, ଏ ଘଟଣା କେତେ ଦୂର ଠିକ ବୋଲି ଭାବୁଛନ୍ତି?
ନାଇଁ, ମୋ ନାଁ ଦେବେନ୍ଦ୍ରନାଥ ଦାସ, ଚିତ୍ରକୋଣ୍ଡା। ମୁଁ ଜଣେ ବୁଦ୍ଧିଜୀବୀ। ଏ ଅନୁଷ୍ଠାନ ଗଢ଼ିବା ପାଇଁ ମୁଁ ବହୁତ ଆପ୍ରାଣ ଚେଷ୍ଟା କରିଥିଲି। ଭିତର ପିଲା ଗୁଡ଼ା ଆଣିଥିଲୁ, ଯେହେତୁ ମାଓବାଦୀ ଇଲାକାରୁ ଆମର ପିଲା ଟାଣି ଆଣି 2008 ମସିହାରୁ ଆରମ୍ଭ କରିଥିଲୁ। କିନ୍ତୁ ଏପରି ଯେଉଁ ଘଟଣା ଘଟିଛି, ଏଇଟା ବଡ଼ ନିନ୍ଦନୀୟ। ଯେହେତୁ ୱାର୍ଡ଼େନ୍ ଅଛି, ତା ପାଇଁ ସୁରକ୍ଷା ଦାୟିତ୍ୱରେ ଗୋଟେ ଡକ୍ଟର ବି ଆସୁଛନ୍ତି, ଦେଖୁଛନ୍ତି, ଚେକ୍ କରୁଛନ୍ତି, HM ଅଛନ୍ତି, ଟିମ୍ ଅଛନ୍ତି, ସମସ୍ତେ ଥାଇ ଏପରି ଗୋଟେ ଛୁଆ ଜନ୍ମ କରିବାଟା ବଡ଼ ବିରଳ ଏ ଅଞ୍ଚଳ ପାଇଁ। ତେଣୁକରି ଏ ଅଞ୍ଚଳ ଆତଙ୍କିତ ବର୍ତ୍ତମାନ ରହିଲେଣି। ସ୍କୁଲ ଉପରେ ଚାପ ପଡ଼ିଲାଣି, ଏ ଅଞ୍ଚଳର ଅନୁଷ୍ଠାନ ଉପରେ ଚାପ ପଡ଼ିଲାଣି। ତିନି ତିନିଟା ସ୍କୁଲ ଅଛି। ଏ ସ୍କୁଲ ଗୋଟେ ନାଁ ଥିଲା, ବର୍ତ୍ତମାନ ନାଁ ବହୁତ ଖରାପ ହେବାକୁ ଲାଗିଲାଣି। ବର୍ତ୍ତମାନ ମୁଁ ସରକାରକୁ ଅନୁରୋଧ କରିବି, ଏମାନଙ୍କୁ ତୁରନ୍ତ ବାହାର କରାଯାଉ, ନୂଆ ଟିମ୍ କିଛି ଆଣି ଏଇଠି ଅନୁଷ୍ଠାନ କରାଯାଉ, ସ୍କୁଲଟା ଆଗେଇ ଯିବ। ତେଣୁକରି ନିନ୍ଦନୀୟ ଘଟଣା ପାଇଁ ଆମେ ଚିତ୍ରକୋଣ୍ଡାବାସୀ ବହୁତ ଦୁଃଖିତ। ତେଣୁକରି ଯଥାଶୀଘ୍ର ସରକାର ବିହିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୁଁ ବିଶେଷ ଅନୁରୋଧ କରୁଛି।
ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ଯୋଉ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ କହିବା ଅନୁସାରେ ଏଠାରେ ଯେଉଁଭଳି ପ୍ରକାର କାର୍ଯ୍ୟକଳାପ ସବୁ ଚାଲୁଛି ଏ ସ୍କୁଲ ହତା ମଧ୍ୟରେ, ଏମାନଙ୍କ ଉପରେ ମାନେ ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ହେବାର ଜରୁରୀ ରହିଛି ଏବଂ ଯେଉଁ ଲୋକମାନଙ୍କ ଦ୍ୱାରା ଏଇସବୁ ମାନେ କାର୍ଯ୍ୟ ଯାକ କରାଯାଉଛି କି କାର୍ଯ୍ୟ ହେଉଛି, ତ ତୁରନ୍ତ।
ନିହାତି ଭାବରେ ଦେବୀ, ଯାହା ଆପଣ ସୂଚନା ରଖୁଛନ୍ତି ବା ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରୁଛନ୍ତି, ଦାୟିତ୍ୱହୀନତା କାରଣରୁ ବାରମ୍ବାର ଏଭଳି ଘଟଣା ସେ ଅଞ୍ଚଳରେ ଘଟୁଛି। ଯଦି ଦେଖିବା, ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ଯେତେବେଳେ ଏଭଳି କିଛି ଅଭାବନୀୟ ଘଟଣା ଘଟୁଛି ସେତେବେଳେ ବାଧ୍ୟ ହୋଇ ଅଭିଭାବକ ମୁହଁ ଫେରାଉଛନ୍ତି ବା ଛାତ୍ରଛାତ୍ରୀ ପାଠପଢ଼ାରୁ ବିରତ ନେଉଛନ୍ତି। କିନ୍ତୁ ଏ ଘଟଣା ପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ଯଥାଶୀଘ୍ର ଚିହ୍ନଟ କରିବାର ଆବଶ୍ୟକତା ନେଉଛି ଏବଂ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ଆପଣ ପୁରା ଖବର ଉପରେ ନଜର ରଖନ୍ତୁ ଦେବୀ, ବହୁତ ବହୁତ ଧନ୍ୟବାଦ। ଦେବୀ ମାଇତି ଚିତ୍ରକୋଣ୍ଡାରୁ ଆମ ସହିତ ରହିଥିଲେ ସିଧାସଳଖ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।